ଯାଜପୁର ଜିଲ୍ଲାର ଜାରକା ଅଞ୍ଚଳରେ ଲକଡାଉନକୁ ପୁରା ସମର୍ଥନ। ଜାରକା ଅଞ୍ଚଳରେ ଲୋକେ ଏହାକୁ ସମର୍ଥନ କରି ଘରୁ ବାହାରୁ ନଥିଲା ବେଳେ କାଁ ଭାଁ ଲୋକେ ଜରୁରୀ କାମରେ ଯାଆସ କରୁଥିବାର ଦେଖିବାକୁ ମିଳୁଛି। ଗାଁ ଗହଳିରେ ପୋଲିସ ଭ୍ୟାନ୍ ବୁଲି ଲୋକଙ୍କୁ ସଚେତନ କରାଉଛି। ସେପଟେ ଗାଁ ଲୋକେ ମଧ୍ୟ ବ୍ୟାରିକେଡ୍ କରି ବାହାର ଲୋକଙ୍କୁ ନିଜ ଗାଁକୁ ପୁରାଇ ଦେଉନାହାନ୍ତି। ସମାନ ଭାବରେ ଜାରକା ବଜାରକୁ ମଧ୍ୟ ବ୍ୟାରିକେଡ୍ ଦ୍ୱାରା ନାକାବନ୍ଦୀ କରାଯାଇଛି। ବୁଢ଼ୀ ମାର ଭତ୍ତା ଟଙ୍କା ନେଇ ଫେରୁଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧର୍ମଶାଳା ପୋଲିସ ଅଟକାଇ ଜୋରିମାନା ଆଦାୟ କରିଥିବା ବେଳେ ଯୁବକ ଜଣଙ୍କୁ 5 କିଲୋମିଟର ଚାଲି ଚାଲି ଘରକୁ ଫେରିବାକୁ ପଡ଼ିଛି।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ କଠୋର ପଦକ୍ଷେପ ନିଆଯିବା ପରେ ଏବେ ବିଭିନ୍ନ ଜାଗାରେ ଲୋକମାନେ ଏହାକୁ ମାନୁଥିବା ଦେଖିବାକୁ ମିଳୁଛି। ଆଜି ଯାଜପୁର ଏସ୍ପି ଚରଣ ସିଂ ମୀନା ଜାରକା ବଜାରରେ ପହଞ୍ଚିକିରି ଏ ଯେଉଁ ଲକଡାଉନ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। କେବଳ ଯାହା ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, କେବଳ ମେଡିସିନ ଷ୍ଟୋର ଗୁଡ଼ିକ ଖୋଲା ରହିଛି ଏବଂ ଦେଖିବାକୁ ମିଳୁଛି ଯେ ମେଡିସିନ ଷ୍ଟୋର ଆଗରେ ମଧ୍ୟ ଗ୍ରାହକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୋଠରୀ ତିଆରି କରାଯାଇଛି। କୋଠରୀ ଭିତରେ ଠିଆ ହେଇକି ଗ୍ରାହକମାନେ ଶୃଙ୍ଖଳିତ ଭାବରେ ମେଡିସିନ ନେଉଛନ୍ତି। ମୋଟାମୋଟି ଭାବରେ ବଜାରର ସମସ୍ତ ଦୋକାନ ଏବଂ ଅନୁଷ୍ଠାନ ବନ୍ଦ ରହିଛି। କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଏପରିକି କିଛି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଧର୍ମଶାଳା ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ ମଧ୍ୟ ଆମେ ଆଜି ସକାଳେ ପରିଦର୍ଶନ କରିଥିଲୁ। ଦେଖିବାକୁ ମିଳିଛି ବିଭିନ୍ନ ଗାଁ ମୁଣ୍ଡରେ ମଧ୍ୟ ଲୋକମାନେ ବ୍ୟାରିକେଡ୍ ତିଆରି କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଗାଁ ଭିତରକୁ କୌଣସି ବାହାର ଲୋକଙ୍କୁ ଛାଡ଼ିବାକୁ ଦେଉନାହାନ୍ତି କିମ୍ବା ଯେଉଁମାନେ ବି ଗାଁ ଭିତରକୁ ଆସୁଛନ୍ତି, ସେମାନଙ୍କୁ ବାଟରେ ଅଟକେଇ ସେମାନଙ୍କର ହାତ ଧୋଇକି ପରିଷ୍କାର କଲା ପରେ ଗାଁକୁ ପଶିବାକୁ ଅନୁମତି ଦେଉଛନ୍ତି। ମୋଟାମୋଟି ଭାବରେ ଆଜି ଲକଡାଉନର ତୃତୀୟ ଦିନରେ ଯାଜପୁରର ଏଇ ଯେଉଁ ଧର୍ମଶାଳା ଜାରକା ବଜାର ରହିଛି, ଏଠି ମୋଟାମୋଟି ଭାବରେ ଲକଡାଉନକୁ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଗୋଟେ ପ୍ରକାର ଭରପୁର ସମର୍ଥନ ଦେଇ ନିଜର ସଚେତନତା ଜାହିର କରିଛନ୍ତି। ଯାଜପୁରରୁ ବିମଳ ପତି, କନକ ନ୍ୟୁଜ୍।